ହ୍ୟାଲୋ, ହାଏ, ନମସ୍କାର। ମୁଁ ଶାନ୍ତନୁ। ମୁଁ ଆପଣମାନଙ୍କୁ ଏବେ ବର୍ତ୍ତମାନ ଦେଖେଇବାକୁ ଯାଉଛି ଓଡ଼ିଶାର ସେକେଣ୍ଡ ବାଲିଯାତ୍ରା। ତ ଆମ କମଳେଶ୍ୱରଙ୍କ ନିକଟରେ ତ ଦୁଇଟି ଯାତ୍ରା ଏବଂ ବିଭିନ୍ନ ବହୁତ ପର୍ଯ୍ୟଟକ ଏଠିକି ଆସନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଓଡ଼ିଶାର ସେକେଣ୍ଡ ବାଲିଯାତ୍ରା ବୋଲି କୁହାଯାଏ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କ ଭିଡ଼ ବହୁତ ଅଛି ଏବେ। ତ ଗାଡ଼ି କେତେ ମାତ୍ରାରେ ଅଛି, ତ ଆପଣମାନଙ୍କୁ ମୁଁ ଆଗକୁ ସବୁ ଦେଖାଉଛି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ତ ଦେଖନ୍ତୁ, ତ ଏଇଟା ତ ଓଡ଼ିଶାର ସେକେଣ୍ଡ ବାଲିଯାତ୍ରା ବୋଲି ୟାକୁ କୁହାଯାଉଛି। ତ ବାବା କମଳେଶ୍ୱରଙ୍କ ପୀଠରେ ଏଇ ବାଲିଯାତ୍ରାଟି ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ, ତ ଆପଣମାନେ ଦେଖିପାରୁଥିବେ ଲୋକଙ୍କର ଭିଡ଼। ତ ଏଇ ଯେଉଁ ଗେଟ୍ଟି ଦେଖୁଛନ୍ତି, ଏଇଟା ମୁଖ୍ୟ ଗେଟ୍। ତ ଦେଖନ୍ତୁ, ତ ଏଇଠି ଆପଣମାନଙ୍କୁ ମୁଁ ଦେଖେଇବି। ତ ଆଗକୁ ଲକ୍ଷ ଲକ୍ଷ ବାଇକ୍ ଏଠି ରଖାଯାଇଛି, ବାଇକ୍ ଷ୍ଟାଣ୍ଡ ଏଇଟା। ତ କେତେ ଲୋକ ଏଠିକି ଆସିଛନ୍ତି ଆପଣମାନେ ଦେଖୁଥିବେ, ଏତେ ବାଇକ୍, ତ ଲକ୍ଷ ଲକ୍ଷ ବାଇକ୍ ଏଠି ରଖାଯାଇଛି। ତ ଆପଣମାନେ ଦେଖିଥିବେ କେତେ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ ମୁଁ ଆହୁରି ଦେଖାଉଛି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ତ ଟୋଟାଲ୍ ଭ୍ୟୁ ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଦେଖୁଥିବେ ଲକ୍ଷ ଲକ୍ଷ ବାଇକ୍। ଆଉ ଆପଣମାନେ ଦେଖିବେନି କେତେ ମାନେ ଲୋକ ଏତେ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଏଠି ସେକେଣ୍ଡ ବାଲିଯାତ୍ରା ହିଁ କୁହାଯାଉଛି ଏଠି ଓଡ଼ିଶାର। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ସବୁ ଦେଖିପାରିବେ, ଜାଣିପାରିବେ ଓଡ଼ିଶାର ସେକେଣ୍ଡ ବାଲିଯାତ୍ରା କିଭଳି ଭାବରେ ଏଠି ଆମର ଚାଲିଛି। ତ ଦେଖିପାରୁଥିବେ କମଳେଶ୍ୱରଙ୍କ ପୀଠରେ। ତ ଏବେ ଏଇଟା ଦେଖିପାରୁଥିବେ ମୁଖ୍ୟ ଗେଟ୍। ତ ଆପଣମାନେ ଦେଖନ୍ତୁ, ତ ଏଟାକୁ ଏତେ ପର୍ଯ୍ୟଟକ ଆସନ୍ତି, ଆପଣମାନେ ଦେଖିପାରୁଥିବେ। ଟିକେ ନଜର ପକାନ୍ତୁ ଭଲ ଭାବରେ। ତ ଏତିକି ସରିନି, ଆହୁରି କେତେ ଲୋକ ଅଛନ୍ତି, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ତ ଆଗକୁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଆମର ଇଏ ଜଣେ ସାର୍, ତ ଦେଖିପାରୁଥିବେ ଆପଣ। ତ ଏବେ ଦେଖିପାରୁଥିବେ କେତେ ଲୋକ। ତ ଏଇଠି ଯେଉଁ ଯାତ୍ରା ପଡ଼ିଛି, ଏଠି ରାନୀ ଅପାଙ୍କର ଯାତ୍ରା ପଡ଼ିଛି। ତ ଏଠି ରାନୀ ପଣ୍ଡାଙ୍କର ଯାତ୍ରା ହିଁ ପଡ଼ିଛି, ଆପଣ ଦେଖ। ତ ଏଠାକୁ ଆମେ ଆମ ଫ୍ୟାମିଲି ନେଇକି ଆସିଛୁ। ତ ଇଏ ହେଉଛନ୍ତି ଆମ ଭାଇଙ୍କ ପୁଅ। ତ ଦେଖିପାରୁଥିବେ ଆମ ଝିଅ ବି। ତ ଏଇଠି ଭଲ ଭାବରେ ଆପଣମାନେ ନଜର ପକାନ୍ତୁ, କେତେ ଲୋକଙ୍କର ଭିଡ଼ ଏଠି ଜମିଛି। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସବୁ ଦେଖାଉଛି କ୍ୟାମେରା ବୁଲେଇକି। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼। ତ ଆପଣମାନେ ଦେଖିପାରୁଥିବେ ତ କେତେ ପର୍ଯ୍ୟଟକ ଆସିଛନ୍ତି। ତ ଭିଡ଼ିଓ ତ ବହୁତ ଲମ୍ବା ହେବ। ଭିଡ଼ିଓ ଯେତେ ଲମ୍ବା ହେଉନା କାହିଁକି, ମୁଁ ଆପଣଙ୍କୁ ଓଡ଼ିଶାର ସେକେଣ୍ଡ ବାଲିଯାତ୍ରା ଆପଣମାନଙ୍କୁ ଦେଖେଇକି ହିଁ ମୁଁ ରହିବି। ତ ସବୁଆଡ଼େ କ୍ୟାମେରା କରିକି ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ମୁଁ ଯୋଡ଼ି ହେଇକି ଥାଆନ୍ତୁ। ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତ ମୋତେ କମେଣ୍ଟ କରିବାକୁ ଭୁଲିବେ ନାହିଁ, କାହିଁକିନା ଓଡ଼ିଶାର ସେକେଣ୍ଡ ବାଲିଯାତ୍ରା ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ସବସ୍କ୍ରାଇବ୍ କଲାବେଳେ ବେଲ୍ ନୋଟିଫିକେସନ୍କୁ ଅଲ୍ କରନ୍ତୁ, ତ ଆପଣଙ୍କୁ ଭିଡ଼ିଓ ସବୁ ଶୀଘ୍ର ପହଞ୍ଚି ପାରିବ।
ତ ଏଇଟା ସେକେଣ୍ଡ ବାଲିଯାତ୍ରା ବୋଲି ୟାକୁ କୁହାଯାଉଛି। ଠାକୁରଙ୍କୁ ବୁଲିବେ ତ।
ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ତ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିବି, ଆପଣମାନଙ୍କ ପାଇଁ ଫାଷ୍ଟ ପହଞ୍ଚି ପାରୁଥିବ। ତ ଆପଣମାନେ ତ ଦେଖିଲେ, ତ ଏଠି ଗୋଟେ ଯାତ୍ରା ବି ପଡ଼ିଛି। ସେଠି ଗୋଟେ ଯାତ୍ରା ପଡ଼ିଥିଲା, ତ ଏଇଠି ବି ଗୋଟେ ଠାକୁରଙ୍କ ପାଖରେ ଯାତ୍ରା ପଡ଼ିଛି। ତ ଦୁଇଟି ଯାତ୍ରା ପଡ଼ିଛି। ତ ସେଠି ରାନୀ ଅପାଙ୍କର ଯାତ୍ରା ପଡ଼ିଥିଲା, ତ ଏଠି ଆଉ ଗୋଟେ ଯାତ୍ରା ପଡ଼ିଛି। ତ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି, ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ତ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମୋତେ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ, କାହିଁକିନା ବାଲିଯାତ୍ରା କିଭଳି ଲାଗିଲା ମୋତେ କମେଣ୍ଟ କରନ୍ତୁ। ତ ଏଠି ଆପଣମାନେ ଦେଖୁଥିବେ ତ କେତେ ମାତ୍ରାରେ ଲୋକଙ୍କର ଭିଡ଼। ତ ଆପଣମାନେ ଦେଖନ୍ତୁ ଏବେ ଏଇଠି ତ ଦେଖିପାରୁଥିବେ ଏବେ ଆପଣମାନେ ଏଇ ଯେଉଁ କମଳେଶ୍ୱରଙ୍କ ପୀଠ। ତ ଦେଖନ୍ତୁ କେତେ ଦୋକାନ ସବୁ ପଡ଼ିଛି ଏଠି। ତ ଏଇଠି ଆମ ଝିଅ ଜିଦି ଧରିଲା ଏଇ ଗାଡ଼ିରେ ବସିବା ପାଇଁ, ତ ତାକୁ ବସେଇ ଦେଇଛୁ ଏବେ ଏଇ ଗାଡ଼ିରେ। ଦେଖନ୍ତୁ ଆପଣମାନେ। ଯାହା ହଉ, ପିଲାମାନଙ୍କ ଖେଳନାରେ ପିଲାମାନେ ଖେଳୁଛନ୍ତି। ମୋର ତ ବହୁତ ଇଚ୍ଛା ଡେଇଁବାକୁ, କାହିଁ ଆମେ ତ ପିଲା ହେଇକି ଆଉ ନାହୁଁ।
ବହୁତ ବଡ଼ ହେଇଯାଇଛି, ତ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏନ୍ଜୟ କରୁଛନ୍ତି ସବୁ। ତ ଆମକୁ ତ ଏଇଟା ମୋତେ ପସନ୍ଦ ନାହିଁ ତ ବୁଲିବା ପାଇଁ। ତ ସମସ୍ତେ ଏନ୍ଜୟ କରୁଛନ୍ତି।
ତ ଏଇଠି ଭାଇଙ୍କୁ ଦେଖୁଥିବେ, ତ ସେ ପୁରୀ ବନଉଛନ୍ତି, ତ ତେଲରେ ହାତ ପୁରେଇକି। ତ ମୋତେ ତ ଡର ଲାଗୁଛି ଦେଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ସେ କରୁଛନ୍ତି, ତ ହାତରେ ଛାଣୁଛନ୍ତି। ତ ଆପଣ ତ ଦେଖୁଥିବେ ଭାଇଙ୍କର କମାଲ। ତ ସିଏ ଦେଖନ୍ତୁ କିଭଳି ଭାବରେ ବନଉଛନ୍ତି, ଏ ଯେଉଁ ଠୁଙ୍କା ପୁରୀ ନା କ'ଣ ତାକୁ କହନ୍ତି, ତ ବଡ଼ ବଡ଼ ପୁରୀ ବନଉଛନ୍ତି। ତ ଆଉ ଗୋଟେ ସେଇଠି ବନଉଛନ୍ତି, ଆପଣମାନେ ତାଙ୍କ ଷ୍ଟାଇଲ୍ ଦେଖନ୍ତୁ, ତ ନିଆରା ଷ୍ଟାଇଲ୍ ବନଉଛନ୍ତି। ତ ଦେଖନ୍ତୁ, ତ ବହୁତ ମଜା ଲାଗୁଛି ଦେଖିବା ପାଇଁ। ସାଙ୍ଗେ ସାଙ୍ଗେ ହାତରେ ଧରି ଦେଉଛନ୍ତି। ତ ଦେଖିପାରୁଥିବେ ଆପଣ କିଭଳି ଭାବେ ସେ ମଜା ବି କରୁଛନ୍ତି। ତ ବେପାର ଷ୍ଟାଇଲ୍ ସବୁ ସେ କିଛି ଜାଣିଛନ୍ତି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଆଗକୁ ଦେଖନ୍ତୁ। ତ ଏଇଠି ଆପଣମାନଙ୍କୁ ମୁଁ ଦେଖେଇବି ଠାକୁରମାନଙ୍କର, ଯେଉଁ ଠାକୁରମାନଙ୍କର ଅଛନ୍ତି, ସବୁ ବସିଛନ୍ତି, ସବୁ ଠାକୁରଙ୍କର ମିଳନ। ତ।
ତ ଏଇଟା ଠାକୁରଙ୍କ ଗେଟ୍। ତ ଆପଣମାନେ ଦେଖନ୍ତୁ, ମୁଁ ସବୁ ଠାକୁରଙ୍କୁ ଆପଣଙ୍କୁ ଦର୍ଶନ କରାଇ ଦେଉଛି। ତ ଆପଣମାନେ ତ ଏବେ ସବୁ ଠାକୁରଙ୍କୁ ଦେଖୁଛନ୍ତି। ତ ଏବେ ମୋତେ ବିଦାୟ ନେବାକୁ ପଡ଼ିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ବାଲିଯାତ୍ରାର, ଓଡ଼ିଶାର ସେକେଣ୍ଡ ବାଲିଯାତ୍ରାର ଭିଡ଼ିଓ କେମିତି ଲାଗିଲା, ମୋତେ ଆପଣମାନେ ନିହାତି କମେଣ୍ଟଟିଏ କରିକି ଜଣେଇବେ। ତ ଓକେ, ବାଏ,